ଚାଲିଗଲେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ସଙ୍ଗୀତ ଦୁନିଆରେ ଏକ ଯୁଗର ଅବସାନ ହେଲା। ଲତା ନୀରବୀ ଯାଇଥିଲେ ମଧ୍ୟ ତାଙ୍କର ସୁମଧୁର ସ୍ୱର ଅମର ହୋଇ ରହିଗଲା। ସମସ୍ତଙ୍କ ପ୍ରିୟ ଲତା ଦିଦିଙ୍କୁ ଆଜି ପୁରା ଦେଶ ଝୁରୁଛି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ତାଙ୍କର ସଙ୍ଗୀତକୁ ଝୁରୁଛନ୍ତି ଶ୍ରୋତା। ଓଡ଼ିଶା ବି ଏଥିରୁ ବାଦ ପଡ଼ିବ କିଭଳି? ଓଡ଼ିଆ ସିନେମା ସହ ମଧ୍ୟ ଥିଲା ତାଙ୍କର ସମ୍ପର୍କ। ଓଡ଼ିଶାର ସଙ୍ଗୀତ ପ୍ରେମୀ ତାଙ୍କ ଓଡ଼ିଆ ସିନେ ଗୀତ ପ୍ରତି ଥିବା ଅବଦାନ ଲାଗି ଏବେ ବି ମନେ ପକାଉଛନ୍ତି। 36ରୁ ଉର୍ଦ୍ଧ୍ୱ ଭାଷାରେ 40,000ରୁ ଅଧିକ ଗୀତ ଗାଇଛନ୍ତି ସେ। ସେଥିରେ ଓଡ଼ିଆ ଗୀତ ମଧ୍ୟ ରହିଛି। ସ୍ୱର ସାମ୍ରାଜ୍ଞୀ ଦୁଇଟି ଓଡ଼ିଆ ଫିଲ୍ମରେ ଗୀତ ଗାଇଛନ୍ତି। 1963ରେ ସିନେମା ସୂର୍ଯ୍ୟମୁଖୀର ଗୀତ ସେଇ ଚୁନା ଚୁନା ତାରା ଫୁଲେ ଆଜି ଏବଂ 1968ରେ ଅରୁନ୍ଧତୀ ସିନେମାର ଆଜି ମୁଁ ଶ୍ରାବଣୀ ଗୀତରେ ଲତାଙ୍କ ସ୍ୱର ରହିଛି। ଉକ୍ତ ଦୁଇ ଚଳଚ୍ଚିତ୍ରରେ କଣ୍ଠଦାନ କରି ସେ ପ୍ରତିଟି ଓଡ଼ିଆର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଦୁଇ ସିନେମା ଜାତୀୟ ପୁରସ୍କାର ପାଇବାରେ ସକ୍ଷମ ହୋଇଥିଲା। ଏହି ଗୀତ ଦ୍ୱୟ ଲାଗି ଓଡ଼ିଆ ସଙ୍ଗୀତ ଓ ସିନେମା ଜଗତ ଲତାଙ୍କ ସହ ଯୋଡ଼ି ହୋଇ ରହିଛି। ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗୀତର ସ୍ୱର ସଂଯୋଜନା କରିବା ସହ ଏଥିରେ ଲତାଙ୍କୁ ହିଁ ପ୍ଲେବ୍ୟାକ୍ ସିଙ୍ଗର ଭାବେ ନେବେ ବୋଲି ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ପ୍ରଥମେ ପ୍ରଯୋଜକଙ୍କୁ ପ୍ରସ୍ତାବ ଦେଇଥିଲେ। ଲତା ଦିଦିଙ୍କ ନାଁ ଶୁଣିବା କ୍ଷଣି ପ୍ରଯୋଜକ ମଧ୍ୟ ରାଜି ହୋଇଯାଇଥିଲେ। ଏହାପରେ ସଙ୍ଗୀତକାର ଶାନ୍ତନୁ ମହାପାତ୍ର ଲତାଙ୍କ ପାଖକୁ ମୁମ୍ବାଇ ଯାଇ ଗୀତର ସ୍ୱର ଶୁଣାଇଥିଲେ। ଗୀତର ସ୍ୱର ଶୁଣିଲା ପରେ ଲତା ଉତ୍ସାହିତ ହୋଇ ଏବଂ ଏଥିରେ କଣ୍ଠଦାନ କରିବାକୁ ରାଜି ମଧ୍ୟ ହୋଇଥିଲେ। ଉପରୋକ୍ତ ଗୀତର ରେକର୍ଡିଂ ଅବସରରେ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ ମଧ୍ୟ ଉପସ୍ଥିତ ଥିଲେ। ଗୀତର ଶୁଦ୍ଧ ଓଡ଼ିଆ ଉଚ୍ଚାରଣର ଶିକ୍ଷା ମଧ୍ୟ ସେ ସ୍ୱର ସାମ୍ରାଜ୍ଞୀଙ୍କୁ ଦେଇଥିଲେ। ଆଜି ଉକ୍ତ ଗୀତ ପାଇଁ ପୁରା ଓଡ଼ିଆ ସିନେ ଜଗତ ଲତାଙ୍କୁ ଝୁରୁଛି। ତେବେ ସେହି ଦୁଇଟି ଗୀତ ପରେ ଲତାଙ୍କ ସ୍ୱର ଆଉ ଓଲିଉଡରେ ଶୁଣିବାକୁ ମିଳିନଥିଲା। ଅନେକ ସଙ୍ଗୀତ ନିର୍ଦ୍ଦେଶକ ଲତାଙ୍କୁ ଆଣିବାକୁ ପ୍ରୟାସ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ଭୁବନ ହରି ଗପ ହେଲେ ବି ସତରେ କାଳଜୟୀ ଗୀତ ମୁଁ ଜାଣେ ନା କାହା ବାଟରେ ଲତା ମଙ୍ଗେଶକରଙ୍କୁ ନେବା ଲାଗି ପ୍ରଚେଷ୍ଟା କରିଥିଲେ, ମାତ୍ର ସଫଳ ହୋଇନଥିଲେ। ଠିକ୍ ସେହିପରି ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି ସବୁ ମାୟାରେ ବାୟା ଫିଲ୍ମରେ ସମ୍ବଲପୁରୀ ଗୀତ ଛୁଇଁ ଦେଲେ ଝଲକିରେ କଣ୍ଠଦାନ ଲାଗି ଲତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଲତା ଦିଦି ଏଥିରେ ରାଜି ହୋଇନଥିଲେ। ଆପଣମାନେ ଜାଣି ଖୁସି ହେବେ, ସେ ଏକ ଜଗନ୍ନାଥ ଭଜନ ଗାଇବା ପାଇଁ ସବୁ ଯୋଜନା ଓ ପ୍ରସ୍ତୁତି ସରିଥିଲା। ଗୀତର ଟ୍ରାକ୍ ବି ତିଆରି ହୋଇଯାଇଥିଲା, ଯାହାକୁ ଲତାଜୀ ଶୁଣିଥିଲେ। ହେଲେ ଷ୍ଟୁଡିଓରେ ରେକର୍ଡିଂ କରାଯିବା ପୂର୍ବରୁ କରୋନା ପାଇଁ ଲକଡାଉନ, ସଟଡାଉନ କଟକଣା ଆରମ୍ଭ ହୋଇଗଲା। ସେହି କାରଣରୁ ଗୀତଟି ରେକର୍ଡିଂ ହୋଇପାରିଲା ନାହିଁ। ଦୁର୍ଭାଗ୍ୟବଶତଃ ସେ କରୋନା ଯୋଗୁଁ ଲତା ଦିଦି ଆମଠାରୁ ଦୂରେଇ ଯାଇଛନ୍ତି। ବୋଧହୁଏ ଜଗନ୍ନାଥ ତାଙ୍କୁ ତାଙ୍କ ନିଜ ପାଖକୁ ନେଇଗଲେ। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ବହୁତ ସାରା ଟପିକ୍ ବିଷୟରେ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।